ଇରେ କିଏ, ଇରେ କିଏ, ଇରେ କିଏ, ଇରେ କିଏ, ଇରେ କିଏ? ଇଏ ସରୁ କିରେ,
ହରେ ସଡୁ।
ଦେଖିଲୁ ମୋର କେତେ ସାହୁ ସାନ୍ତ ପ୍ରଧାନ ହଜୁର ବଇଯାଇଛି।
ତତେ ଦେଖାଯାଉଛି ଠିକରେ?
ମୁଇଁ ତ କିଛି ବାରି ପାରୁନାହିଁ।
ତୁ ପିଇ ଦେଇଛୁ ଆଉ।
ଇଏ ମୋର ସାହୁ ସାନ୍ତ ପ୍ରଧାନ ହଜୁର କୁଇ।
କଣ ହଜୁର କୁଇ?
ଆଜ୍ଞା, ମୁଇଁ ବଳରାମ ପ୍ରସାଦ ଗାଁରୁ।
ତୋର ତ ଲାଇନ ଲୋକ ଠିକ ନାହିଁ ନା ପୁରା କରିବୁ ତୁ।
ଆଜ୍ଞା, ମୁଇଁ ଯୋଉ ବଳରାମ ପ୍ରସାଦ ଗାଁରୁ ତାଙ୍କ ସାନ ଜୋଇଁ।
ଇଏ କହୁଛି ବଡ ହବ।
ଆଜ୍ଞା, ମୋ ଘର ସୁଲେଇପାଳ।
ଠିକ ବାଟକୁ।
ଏଇଠି ଆପଣଙ୍କୁ ଆଣ୍ଠେଇ ପଟେଇ ନଇକିନି ଜୁହାର ହଉଛି ହୋ ସାହୁ ସାନ୍ତେ। ଆଉ ମୋର ମା ସାନ୍ତାଣୀ ମାନଙ୍କୁ ଦଣ୍ଡବତ। ଆଜ୍ଞା, ଶୁଣ ଶୁଣ ଶୁଣ, ମୋର ସାହୁ ସାନ୍ତ ପ୍ରଧାନ ହଜୁରେ ଶୁଣ।
କଣ କଥା?
ଆଜ୍ଞା, ମୋ ହିନ୍ଦୁ ଧର୍ମରେ ନିୟମ ଅଛି, ସମସ୍ତେ ଗୋ ପାଳନ କରିବା ବା ଗାଈ କିଏ ପାଳନ କଲା ଆପଣଙ୍କର ଆଜ୍ଞା ଲକ୍ଷେ ପାପ କ୍ଷୟ ହେଇଯିବ।
କଣ ଅଛି? କାହିଁକି କରିବା? କେମିତି?
କାହିଁକି ନା ଗାଈ ଦେହରେ 33 କୋଟି ଦେବାଦେବୀ ବାସ କରନ୍ତି।
ସତେ କି?
ମୁଇଁ ଆଜିକାଲି ଦୁନିଆରେ ଦେଖୁଛି, ଲୋକଙ୍କର ପଇସା ହେଇଗଲା ବୋଲି 15 କି 20 ହଜାର ଟଙ୍କାରେ ନାତି ଲୋକ ବିଲାତି କୁକୁର ଧରିକିନି ବୁଲିଲେ।
ତୋର କଣ ଯାଉଛି?
ଇଏ ବିଲାତି କୁକୁର ଧରିକିନି ବୁଲିଲେ ପାପ କ୍ଷୟ ହବନି? ବିଲକୁଲ ଭୁଲ କରିବନି, ବିଲକୁଲ ନାହିଁ।
ନା ନା ନା।
ଆଉ ମୋର ମା ସାନ୍ତାଣୀ ମାନଙ୍କୁ ବିନୀତ ଅନୁରୋଧ
ହଁ,
ଆଜ୍ଞା, ନିଜ ବୋହୂକୁ ଝିଅ ଭଳିଆ ଭାବିବେ।
ଠିକ ଠିକ।
ଆଉ ବୋହୂମାନଙ୍କୁ ବିନୀତ ଅନୁରୋଧ, ନିଜ ଶାଶୁକୁ ଯଦି ମା ଭଳିଆ ସମ୍ମାନ ଦେବେ ବା ମା ଭଳିଆ ଭାବିବେ, ଏ ସଂସାରରେ ବହୁତ ବଡ ଉନ୍ନତି ହେବ।
ବେଶ ବେଶ।
ତେଣୁକରି ଏ ଛୋଟ ଜାତିର କଥାକୁ ଅବଲମ୍ବନ କରି ଆଜି ଦଣ୍ଡବାଦ ହେଉଥିବା ଦର୍ଶକ ଦର୍ଶିକା ବନ୍ଧୁଗଣକୁ ବିନୀତ ଅନୁରୋଧ, କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବନି।
ଯଦି କରିବେ ଗଣ୍ଡଗୋଳ?
ଯଦି କରିବ, ଖାଲି ଚାରିପଟା କୁଠଘର ଗ୍ରିଲ ଲାଗିଛି, ଭିତରେ ପୁରେଇକି ଠୁକା ହବ ଯେ ସକାଳ କଲା ଆଡ଼ିକି ଠେଙ୍ଗଡ଼ା।
ଯାଇକି ଶୋଇଥିଲୁ ଆଉ।
ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ ଏ ଦୁଇ ଦଳ ଦଣ୍ଡବାଦକୁ ଉପଭୋଗ କରିବା ହେବ ସାହୁ ସାନ୍ତେ। ଆଜ୍ଞା, ରାସ୍ତା ଛାଡ଼ ଛାଡ଼ ସାହାନ୍ତେ। ଆଜ୍ଞା ନମସ୍କାର। ଆଜ୍ଞା, ସବୁ ଭଲ କି? ଆଉ ରଙ୍ଗ ଭାଇ ଭଲ କି ସବୁ? ଆଜ୍ଞା, ରାସ୍ତା ଛାଡ଼ ଛାଡ଼ ସାହାନ୍ତେ, ଛୁଇଁଲେ ଛୁଅନ୍ତା ହେବ ସମସ୍ତେ, ରାସ୍ତା ଛାଡ଼ ଛାଡ଼ ସାହାନ୍ତେ। ପୁଅ ଛୁଆ ଜାତିରେ ଅଛୁଆ ଜାତିରେ ଅଛୁ।
ଆଗ କାଳେ ବାଜି ଯିବ ଘୁଚ ଦି ହାତେ, ରାସ୍ତା ଛାଡ଼ ଛାଡ଼। ଆଜ୍ଞା ଢେଙ୍କାନାଳ ବାଜି ରାଉତ ଦେଶ ପାଇଁ ହେଲା ନିହତ। ଢେଙ୍କାନାଳ ବାଜି ରାଉତ ଦେଶ ପାଇଁ ହେଲା ନିହତ। ଓଡ଼ିଶାର ଟେକ ରଖିଲା ନାୟକ, ରଖିଲା ନାୟକ। ଓଡ଼ିଶାର ଟେକ ରଖିଲା ନାୟକ, ରଖିଲା ନାୟକ। ସ୍ୱଇଚ୍ଛାରେ ମଥା ପାତିଲା ସତେ, ରାସ୍ତା ଛାଡ଼ ଛାଡ଼ ସାନ୍ତେ। ଆଜ୍ଞା କାଳେ ବାଜି ଯିବ ଟିକେ ଘୁଚି ଘୁଚ ଦି ହାତେ, ରାସ୍ତା ଛାଡ଼ ଛାଡ଼ ସାହାତେ।
ଡାକ ଡାକ।
ଡାକିବା। ଏ ପିଲାମା ହଗିର ଭାଇ ତାକୁଆଡ଼େ ଗଲା ରେ? କାଇଁ ବିଲକୁଲ ଶୁଭୁନି। ଦେଖିଆ, ଏଇଟା ଦାବି ଦବା ଦେଖିଆ।
ତମ ବୟସ ବୁଡ଼ିଲା, ତମ କୂଳ ବୁଡ଼ିଲା, ତମେ ଘରେ ଲଗେଇବ, ସୁବିଧା ଘରେ ଲଗେଇବ, ମାଛ କୁଠ କରିବ, ନ କିରିୟା କରିବ ଏ ରାଧେ।
ସାଗି ମାଇପ ଝିଅ କିଏ?
ତୋ ଶାଶୁ, ତୋ ଶାଶୁ।
ଓହୋ, ମୁଁ କହିଲି ଆଉ କିଏ କଣ। ଟିକେ ବାଗେଇକିରି ଠୁକିଲୁ, ବାଗେଇକିରି ଠୁକୁ।
ଆଉ ଥରେ କହିବୁ।
କିଲୋ ଆସ ମୋ ସରଗ ତାରାଲୋ, କିଲୋ ଆସ ମୋ ସରଗ ତାରା। ଆଜି ହେଉଅଛି ବୈଶାଖ ପୂର୍ଣ୍ଣିମା ଯାତ ରାନାଗରିରା ଲେନାଗରିରା। ସଭାପତିଙ୍କ ଅଛି ଡକରା ନେରାରୀ ହୀରା।
ଦେଖିଲୁ ଦେଖିଲୁ, ଏଇ ବାଲିମି ଗାଁରେ କେତେ ସାଉ ସାଆନ୍ତେ ଲୋ ଝିଅ।
ଆଲୋ ନାନୀ, ଦେଖିଲି ଦେଖିଲି, ଏ ଗାଁରେ କେତେ ସୁନ୍ଦରିଆ ସୁନ୍ଦରିଆ ଭେଣ୍ଡିଆ ଲୋ ଝିଅ।
ଆଲା। ହଁ କି?
ହଁ ଲୋ।
ଆଲା, ତୁ ସେଇଥିପାଇଁ ଆସିଛୁ ମତେ ନିନ୍ଦା ଦେବୁ ଭେଣ୍ଡିଆ ଦେଖିକିନା?
ଲୋ, ଭେଣ୍ଡିଆରାକୁ ଦେଖିଦେଲେ ଖାଲି ମୋ ଛାତି ଭିତରଟା କଣ ହେଇଯାଉଛି ଲୋ।
ଭେଣ୍ଡିଆ କଥା ପଛରେ ଛାଡ଼ିଦେଲ ଝିଅ, ଭେଣ୍ଡିଆ ଦେଖିଲେ କଣ ମିଳିବ?
ହଁ।
ଯେତେ ହେଲେ ଆମେ ନାରୀ।
ହଁ ଲୋ।
ନାରୀର ପ୍ରଥମ କର୍ତ୍ତବ୍ୟ ହେଲା ଗୁରୁଜନକୁ ସମ୍ମାନ ଦେବା।
ହଁ।
ଏଇଟା ଗୋ ସାଉ ସାଆନ୍ତେ। ଆଲୋ ଝିଅ ଲୋ।
ହଁ ଲୋ।
ଆଲୋ, ସାଉ ସାଆନ୍ତେ ମାନଙ୍କୁ ସିନା ଜୁହାର କଲୁ।
ହଁ।
ଆଲୋ, ଦେଖିଲୁ ଦେଖିଲୁ ଦେଖିଲୁ, ମୋର କେତେ ମା ସାଆନ୍ତାଣୀ ମାନେ ବଇସନିଲା।
ଆଲୋ ନାନୀ, ମୁଁ ସେଇପଟକୁ ଜମା ଅନେଇ ନଥିଲି ଲୋ।
ହାଲୋ। ସେମାନେ କଣ ପାପ କଲେ କି?
ନା।
କଥାରେ ଅଛି, ନାରୀର ଅନ୍ତର କଥା କେବଳ ନାରୀ ହିଁ ବୁଝିପାରେ।
ହଁ।
ଏ ମୋର ମା ସାଆନ୍ତାଣୀ,
ଏ ମୋର ନଣଦେଇ।
ଏଇଟା ଗୋ ବଳରାମ ପ୍ରସାଦ ରାଜା ମାଇକିନା ନଈ ପଡ଼ିକିନା ପା ପଡୁଛେ, ପା ପଡୁଛେ, ପା। କିଏ ଆସି ଡାକ ଦିଅ ଖାଇ ନବ, କୁଳ ଭୁଆ ଶୁଣି ଘରେ ନାହିଁ ମରଦ। କିଏ ଆସି ଡାକ ଦିଅ ଖାଇ ନବ, କୁଳ ଭୁଆ ଶୁଣି ଘରେ ନାହିଁ ମରଦ। କିଏ କାହିଁକି ଡାକ ଛାତି ମୋ ଧକ ଧକ, କିଏ କାହିଁକି ଡାକ ଛାତି ମୋ ଧକ ଧକ। ଆଉ ମଉସା ଗୋ ମଉସା,
ମାଉସୀ ଗୋ ମାଉସୀ।
ନା ଯିବି କାହୁଛି ଡାଇ ଏରେଣ୍ଡି ବାନ୍ଧା, କିଏ ଆସି ଡାକ ଦିଅ ଖାଇ ନବ। ନିଚ କୁଳ ଚଣ୍ଡାଳୁଣି ମୁହିଆ ଛୁଆ, ନିଶି ରାତିରେ ମତେ ଡାକିବ କିଆ? ନିଚ କୁଳ ଚଣ୍ଡାଳୁଣି ମୁହିଆ ଛୁଆ, ନିଶି ରାତିରେ ମତେ ଡାକିବ କିଆ? ତୁମ ପାଦରେ ପଡ଼ି କହଇ କର ଯୋଡ଼ି, ତୁମ ପାଦରେ ପଡ଼ି କହଇ କର ଯୋଡ଼ି। ଆଉ ସାଉଏ ଗୋ ସାଉଏ,
ପଧାନେ ଗୋ ପଧାନେ।
ଅଭୟ ଲେଖାଇ ଭାଇ ରାଧା ଗୋବିନ୍ଦ, କିଏ ଆସି ଡାକ ଦିଅ ଖାଇଣ ବଦ। ଆଲୋ ଝିଅ, କିଏ ଜଣେ ଦାଣ୍ଡ ଦୁଆରେ ହୁରି ଛାଡୁଥିଲା, ଚାଲ ଟିକେ ପଚାରି ବୁଝିବା। ହ୍ୟାଲୋ, ଖଞ୍ଜଲା କିଏ ଡାକ ଗୋ?
ଛାଇ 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 ଛାଇ।
ଖଞ୍ଜଲା କିଏ ଡାକ? ଫଟକି ତସ୍କର କେ ବିବେକ, ଖଡ଼ରେ ଡାକ, ଖଡ଼ରେ ଡାକ।
ସାର୍ କହିଲେ ଆଲବମ ନାହିଁ।
ହଁ।
ସେ ଯଦି ଦାଣ୍ଡ ଦୁଆରେ ଡାକୁଛି, ଆମ ଘଇତା ଘଇତା ବୋଲି କହୁଛି।
ହଁ ଲୋ।
ହେଲେ ମନ ମାନୁନି।
ହଁ କି?
ଚାଲ ଟିକେ ପଚାରି ବୁଝିବା, ଏ ଘଇତା ନା ଆଉ କିଏ।
ହଉ ଚାଲୁ।
ନିଶା ବିହଙ୍ଗ କୁମାର
ବିହୁଡାକ।
ତନୁ ବିପରୀତ ନାମ ତାଙ୍କର, ଯେବେ ବର ଯେବେ ବର। ଅଭିରାମ ମାଗଇ ଉତ୍ତର ଶାସ୍ତ୍ର ମତରେ।
ହ୍ୟାଲୋ, ତମ ପ୍ରଶ୍ନ କଣ?
ଆଜ୍ଞା ଆଜ୍ଞା, ମୋର ପ୍ରଶ୍ନ ହେଲା, ମୋ ସ୍ୱାମୀ ଯିଏ ନିଶାଚର ବିହଙ୍ଗର କୁମର ହୋଇଥିବେ, ତନୁ ବିପରୀତ ନାମ ତାଙ୍କର ହୋଇଥିବ, ଶାସ୍ତ୍ର ମତରେ ବୁଝାଇଦେବ। ଅଭିରାମ ମାଗଇ ଉତ୍ତର।
ଆଚ୍ଛା, ବୃତ୍ତିଗତ ଅନୁସାରେ ପ୍ରଶ୍ନ।
ଆଜ୍ଞା ଆଜ୍ଞା, ନାଇଁ, ପୁରାଣ ପ୍ରଶ୍ନ।
ବୃତ୍ତିଗତ ଅନୁସାରେ। ହେଁ, ପୁରାଣ ପ୍ରଶ୍ନ ମୁଁ କହିଛି, ବୃତ୍ତିଗତ ନେଇ ପ୍ରଶ୍ନ, ବୃତ୍ତିଗତରେ ପଚାର।
ପୁରାଣ ପ୍ରଶ୍ନ ଆଜ୍ଞା। ପୁରାଣ ପଚାରିବନି?
ପଚାରିବ, ବୃତ୍ତିଗତ ଥିବ।
ଆଲୋ ଝିଅ, ସାରେ କହିଲେ ପୁରାଣ ହବ ଯେ କିଛି ବୃତ୍ତିପତ୍ର ହବ।
ଓଲୋ। ହଁ।
ହଉ ଚାଲେ ଟିକେ ଆଉ ପଦେ ପଚାରିବା।
ହଉ ଚାଲୁ।
ତୁ ଯେବେ ଶ୍ୱଶୁର ପୁଅରେ,
ଆଉ ତୁ ଯେବେ ଶ୍ୱଶୁର ପୁଅ,
ମାତୃହରରେ ପ୍ରଭୁ ମୃତ୍ୟୁଞ୍ଜୟ ସାପ୍ୟ ବିଧେୟ ସାପ୍ୟ ବିଧେୟ। ତାଣ୍ଡବ ନୃତ୍ୟ ସଦା ସଖେୟ ସାପ୍ୟ ବିଧେୟ। କେଉଁ ଚଣ୍ଡାଳ ତୁ କହରେ,
ଆଉ କେଉଁ ଚଣ୍ଡାଳ ତୁ କହ।
ମାତୃହରରେ ତା ଧର୍ମ ଉଦୟ, ଜବାବ ଦିଅ ଜବାବ ଦିଅ। ନିର୍ମଳ ହୃଦୟ ଯିବ ସନ୍ଦେହ ଅନ୍ୟଥା ନୁହେଁ।
ହାଡ଼ି ଉବାଚ ବହି ଦେଖିବ, ଲେଖା ହେଇଥିବ।
ଆଜ୍ଞା।
ବସ। ତ ଶୁଣ, ବାଦ୍ୟ କମ କରିବ, ତମେ ଅନୁବାଦ୍ୟା ବାଜା ବଜଉଛ। ଇଆଡ଼େ ଭାଇ, ବାଜାଟା ଟିପିଣାରେ ବଜେଇବ। ଯାକ ତାକୁ।